ଭାଗବତ ଟୁଙ୍ଗି ଭାବନାର ଅନେକ ସମ୍ଭାବନାକୁ ସ୍ୱୀକୃତି ପ୍ରଦାନ କରିଥାଏ। ଭାଗବତ ଟୁଙ୍ଗି କନ୍ଧମାଳ ଜିଲ୍ଲାର ଟିକାବାଲି କେଉଟ ସାହିରେ ଅନେକ ଦିନରୁ ଏହି ଭାଗବତ ଟୁଙ୍ଗି ଅନେକ ସଂସ୍କାର ସମାଧାନ ସାଧନ ସାଧନାରେ ଅନେକ ଭାଇ ଭଉଣୀମାନଙ୍କୁ ଆଜି ବି ଆକୃଷ୍ଟ କରିଛି, ପରିବର୍ତ୍ତନ କରିଛି। ସଂସ୍କୃତି ପରମ୍ପରା ସ୍ୱାଧୀନ ଚିନ୍ତାଧାରାରେ ତଲ୍ଲୀନ ହୋଇଛି କେଉଟ ସାହିର ଏହି ଭାଗବତ ପ୍ରେମୀ ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗିକୁ ସକ୍ରିୟ ସମାଧାନର ସୁନ୍ଦରତାକୁ ନେଇଯିବା ପାଇଁ ସରକାରଙ୍କର ଆନ୍ତରିକତାର ଆବଶ୍ୟକତା ରହିଛି। ଭାଗବତ ଟୁଙ୍ଗିକୁ ଆଉ ଟିକିଏ ଆକର୍ଷଣ କରିବା ପାଇଁ ନିବେଦନ ରହୁଛି। ଭାଗବତ ଏକ ପୁରାଣ ନୁହେଁ, ଏହା ସମ୍ଭାବନାର ଅନେକ ସାଧନର ଏକ ପୁସ୍ତକ। ଭାଗବତ ଅନେକ ମାର୍ଜିତ ସଂସ୍କରଣ ସଂସ୍କାରର ସମାଧାନର ସୂତ୍ର ତିଆରି କରେ। ଅନେକ ଦିନରୁ ଏହି ପରମ୍ପରା ରହିଛି, ଆଜି ବି ତାହା ଉଜ୍ଜୀବିତ, ଆଜି ବି ତାହା ଉଜ୍ଜଳ, ଆଜି ବି ତାହା ଅନେକ ସମ୍ଭାବନାକୁ ସ୍ୱୀକୃତି ପ୍ରଦାନ କରୁଛି। ଅନେକ ସମାଧାନର ସମ୍ଭାବନାକୁ ସ୍ୱୀକୃତି ଦିଏ ଏହି ଭାଗବତ ଟୁଙ୍ଗି। ଆଧୁନିକ ଜୀବନଶୈଳୀ ଭିନ୍ନ ମୋଡ଼ ଆଡ଼କୁ ଗତି କରୁଥିବା ବେଳେ ଭାଗବତ ଟୁଙ୍ଗି ଅନେକ ସଫଳ ସାଧନା ଯୋଗାଇ ଆସୁଅଛି। ଅବସରରେ ଆମେ ଗୋଟିଏ ଭାଗବତ ଉକ୍ତି ପ୍ରେଜେଣ୍ଟ କରିବାକୁ ଚାହିଁଲୁ। ସର୍ପକୂଳେ କଲୁଜାତ ସ୍ୱଭାବ ଛାଡ଼ିବି କେମନ୍ତ। ଏହି ଅର୍ଥ ଆମକୁ ଅନେକ ସଂସ୍କାର ଆଡ଼କୁ ନେବା ପାଇଁ ଇଙ୍ଗିତ କରୁଛି। କେବଳ ବୁଝିବା ଜରୁରୀ ମନେ ହେଉଛି। ପୁରାଣ ପ୍ରାଚୀନ କାହାଣୀ ନୁହେଁ, ନୂଆରେ ଘଟୁଥିବା ଅନେକ ଭୁଲ ଘଟଣାକୁ ସମାଧାନ କରିବା ପାଇଁ ଏହି ପୁରାଣ କଥା ସମାଧାନ ପାଇଁ ଅନେକ ଦେଇଥାଏ ବାର୍ତ୍ତା। ଭାଗବତ ଅନେକ ସମର୍ଥନ ଯୋଗାଇଥାଏ ମଣିଷର ମନକୁ। କେଉଟ ସାହିରେ ଏହି ପରମ୍ପରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନୂଆ ରାହା ତିଆରି କରିବ। କନ୍ଧମାଳ ଜିଲ୍ଲାର ଟିକାବାଲି ଶିକ୍ଷା ଜିଲ୍ଲା ସହିତ ସଂସ୍କୃତି ସାଧନରେ ରହିଛି କେଉଟ ସାହିର ଅନେକ ସମ୍ବଳ ଏବଂ ସାଧନା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଭାଗବତକୁ ନେଇ ଅନେକ ରଚନା, ଯାହା ସମ୍ଭାବନାକୁ ସୁନ୍ଦର କରିବା ସହିତ ସଦ୍ଭାବନା ଶାନ୍ତିକୁ ଆଉ ପାଦେ ନେବା ପାଇଁ ଏହି ଆସର ଏବଂ ପରିସର। ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this program by SK Education.